ପୁର ଗୋଟିଏ ବହୁତ ଖୁସିର ଗ୍ରାମଟିଏ ଥିଲା, ଯୋଉଠି ଲୋକମାନେ ବହୁତ ଖୁସିରେ ରହୁଥିଲେ। ସବୁ ସମୟରେ ଯେମିତି ଉତ୍ସବର ମାହୋଲ ଲାଗି ରହୁଥିଲା। ସେଠାରେ ଗୋଟିଏ ଭଣ୍ଡ ବାବା ଥିଲା, ଯାହାର ନଜର ଏ ଖୁସିର ଗାଁ ଉପରେ ପଡ଼ିଲା।
ଏଇ ଗାଁଟି ମୋତେ ବହୁତ ମାଲାମାଲ କରିଦବ। ଏଠିକାର ପ୍ରତ୍ୟେକ ଲୋକ ବହୁତ ଖୁସି ଓ ଧନବାନ ଦେଖାଯାଉଛନ୍ତି। ମୋତେ ଯଥାଶୀଘ୍ର ସେମାନଙ୍କ ହୃଦୟକୁ ଜିତିବାକୁ ହିଁ ପଡ଼ିବ।
ତାପରେ ସେ ଭଣ୍ଡ ବାବା ସିଧା ସରପଞ୍ଚଙ୍କ ଘରକୁ ଭିକ ମାଗିବାକୁ ଗଲା।
ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଭିକ୍ଷା ଦିଅ ପୁଅ।
ଆଜ୍ଞା।
ସରପଞ୍ଚ ଘର ଭିତରକୁ ଗଲେ ଆଉ ଗୋଟିଏ ଥାଳିରେ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ଭରି କରି ଭଣ୍ଡ ବାବାଙ୍କୁ ଆଣି ଦେଲେ।
ନିଅନ୍ତୁ ବାବା।
ଭଗବାନ ତୁମର ମଙ୍ଗଳ କରନ୍ତୁ ବାବା।
ତାପରେ ସେ ଭଣ୍ଡ ବାବା ଆଉ ଗୋଟେ ଘରକୁ ଗଲେ, ଯୋଉଠି ଗୋଟେ ସ୍ତ୍ରୀ ଲୋକ ତାଙ୍କ ମୁଣିକୁ ଧାନରେ ଭରିଦେଲା। ବାବା ସାରା ଦିନ ଗାଁ ସାରା ବୁଲିଲେ ଆଉ ସେ ବହୁତ ଗୁଡ଼ାଏ ଧାନ ଆଉ କିଛି ପଇସା ରୋଜଗାର କରି ନେଇଥିଲେ। ସନ୍ଧ୍ୟା ବେଳକୁ ସେ ଥକିଗଲେ ଆଉ ଗ୍ରାମର ଚଉତରା ଉପରେ ବସିଲେ। ପୁଣି ସିଏ ପ୍ରାର୍ଥନା କଲେ ଆଉ ସେ ଭୋଜନ ଆରମ୍ଭ କଲେ। କିଛି ଗାଁ ଲୋକ ସେ ଭଣ୍ଡ ବାବାଙ୍କୁ ଦେଖୁଥିଲେ।
ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯେମିତି ସମସ୍ତଙ୍କୁ ଗଢ଼ିଛନ୍ତି, ସେମିତି ସମସ୍ତଙ୍କୁ ରାସ୍ତା ଦେଖାନ୍ତୁ। ଯଦି ତୁ ମୋତେ ଏ ଗାଁକୁ ନେଇକି ଆସିଛୁ, ତାହେଲେ ତୁ ହିଁ ମୋର ସାହା ଭରସା।
ସରପଞ୍ଚ ଆଉ ଗାଁ ଲୋକମାନେ ବାବାଙ୍କର ଏ କଥା ଶୁଣିଲେ ଆଉ ସେମାନେ ତାଙ୍କ ପାଖକୁ ଆସିଲେ।
ବାବା, ଆମେମାନେ ଚାହୁଁଛୁ କି ଆପଣ ଏଇଠି ଆମ ସାଥିରେ ରୁହନ୍ତୁ ଆଉ ଆମର ମାର୍ଗଦର୍ଶନ କରନ୍ତୁ।
ଯେମିତି ପ୍ରଭୁଙ୍କର ଇଚ୍ଛା।
ସରପଞ୍ଚ ଆଉ ଗାଁ ଲୋକମାନେ ଏ ଭଣ୍ଡ ବାବା ପାଇଁ ଗୋଟିଏ କୁଟୀର ତିଆରି କଲେ। ପୁଣି କଣ ହେଲା, ଭଣ୍ଡ ବାବାଙ୍କୁ ତ ଏଇଆ ଦରକାର ଥିଲା। ଏବେ ଭଣ୍ଡ ବାବାଙ୍କୁ ଗାଁ ସାରା ବୁଲିବାକୁ ପଡ଼ିଲାନି। ଏମିତିରେ ଗାଁ ଲୋକମାନେ ନିଜେ ତା କୁଟୀରକୁ ଆସି ତାଙ୍କୁ ଖାଦ୍ୟ, ଧାନ, ପଇସା ବି ଦେଇକିରି ଗଲେ। ଭଣ୍ଡ ବାବାର ଦିନ ଭଲରେ କଟୁଥିଲା। ଗାଁ ବାଲାଙ୍କ ଠାରୁ ମିଳିଥିବା ପଇସାକୁ ଏ ଭଣ୍ଡ ବାବା ଗୋଟେ କାଠ ବାକ୍ସରେ ଲୁଚେଇ ରଖୁଥିଲା ଆଉ ସିଏ ସେଇ ବାକ୍ସ ଉପରେ ବସି ନିରୀହ ଗାଁ ଲୋକମାନଙ୍କୁ ପ୍ରବଚନ ଦେଇ ପଇସା ରୋଜଗାର କରୁଥିଲା। 6 ମାସ ବିତିଗଲା ଆଉ ଏବେ ବାବାଙ୍କ ପାଖରେ ବହୁତ ଗୁଡ଼ାଏ ପଇସା ହେଇଗଲା। ପ୍ରତ୍ୟେକ ରାତିରେ ଭଣ୍ଡ ବାବା ତାର ସବୁ ପଇସାକୁ ଗଣି ନିଜର ବଢ଼ୁଥିବା ଧନକୁ ଦେଖି ବହୁତ ଖୁସି ହେଉଥିଲା। ଦିନେ ରାତିରେ ଏକ ଚୋର ଭିକୁ ସେଇ ବାଟ ଦେଇ ଯାଉଥିଲା। ସେ ବାବାଙ୍କର ହସିବାର ଶବ୍ଦ ଶୁଣିଲା ଆଉ ଯେବେ ସେ ଝରକାରେ ଚାହିଁ ଦେଖିଲା, ସେ ଏତେ ଗୁଡ଼ାଏ ପଇସା ଦେଖି ତାର ଆଖି ପୁରା ଝଲସିଗଲା।
ଆରେ ବାପରେ, ଏଇ ଭଣ୍ଡ ବାବାଙ୍କ ପାଖରେ ତ ବହୁତ ପଇସା ଅଛି। ଲାଗୁଛି ଏ ଲୋକମାନଙ୍କୁ ବୋଧେ ବହୁତ ଠକୁଛି। କିନ୍ତୁ ଏବେ ମୋ ପାଳି।
ତା ପରଦିନ ଭିକୁ ଏକ ସନ୍ନ୍ୟାସୀ ବେଶରେ ବାବାଙ୍କ ପାଦ ତଳେ ପଡ଼ିଗଲା।
ବାବା, ବାବା, ମତେ ଆପଣ ନିଜ ଶରଣରେ ନେଇଯାଆନ୍ତୁ। ମୁଁ ଆପଣଙ୍କର ପ୍ରବଚନ ଶୁଣି ସବୁ ମୋହମାୟାକୁ ଛାଡ଼ିଦେଇ ଆପଣଙ୍କର ଶିଷ୍ୟ ହେବାକୁ ଚାହୁଁଛି। ବାବା, ଦୟାକରି ମତେ ଆପଣଙ୍କର ଶିଷ୍ୟ କରିନିଅନ୍ତୁ ଆଉ ଆପଣଙ୍କର ସାଙ୍ଗରେ ରଖନ୍ତୁ।
ଭିକୁର କଥା ଶୁଣି ଭଣ୍ଡ ବାବା ଚିନ୍ତାରେ ପଡ଼ିଗଲେ।
ଏ ପିଲା ମୋର ଶିଷ୍ୟ ହେବାକୁ ଚାହୁଁଛି। ବହୁତ ଭଲ କଥା। ମତେ ବିନା ପଇସାରେ ଏକ ଚାକର ମିଳିଗଲା। ଏବେ ମୁଁ ମୋର ସବୁ କାମ ୟାରି ହାତରେ କରେଇବି।
ବାବା, ମତେ ଆପଣଙ୍କର ଶିଷ୍ୟ କରିନିଅନ୍ତୁ, ଦୟା କରନ୍ତୁ।
ଠିକ ଅଛି, ଠିକ ଅଛି, ଯେମିତି ଭଗବାନଙ୍କ ଇଚ୍ଛା।
ଭଣ୍ଡ ବାବାଙ୍କୁ ଲାଗୁଥିଲା ତାଙ୍କର ଖାତିରି ବୋଧେ ବଢ଼ିଗଲାଣି, ସେଇଥିପାଇଁ ତାଙ୍କୁ ବିନା ପଇସାରେ ଗୋଟେ ଶିଷ୍ୟ ମିଳିଗଲା। କିନ୍ତୁ ସେ ଭିକୁ ଆଉ କିଛି ଚିନ୍ତା କରିଥିଲା।
ଶିଷ୍ୟ, ମୋ ପାଇଁ ଖାଇବା ନେଇ ଆସ।
ମୁଁ ତ ଏଇ ସମୟକୁ ଅପେକ୍ଷା କରି ରହିଥିଲି।
କଣ ଚିନ୍ତା କରୁଛ? ମୋ ଖାଇବା ନେଇକି ଆସ।
ଏବେ ଆଣୁଛି ବାବା।
ଭିକୁ ବାବାର ଖାଦ୍ୟରେ କିଛି ମିଶେଇ ଦେଲା ଆଉ ବାବା ତ ବହୁତ ଖୁସିରେ ଖାଦ୍ୟ ଖାଇଲେ। ହେଲେ ଖୁବ୍ ଶୀଘ୍ର ତାଙ୍କୁ ନିଦ ଆସିଗଲା ଆଉ ସେ ଶୋଇପଡ଼ିଲେ। ଭିକୁର କାମ ହେଇଗଲା। ଏବେ ସେ ତାର ଅସଲି ରୂପକୁ ଆସିଲା ଆଉ ସେ ବାବାର ସବୁ ପଇସାକୁ ଗୋଟେ ପୁଟୁଳିରେ ବାନ୍ଧିଲା ଆଉ ସେଠୁ ସେ ସଙ୍ଗେ ସଙ୍ଗେ ପଳେଇଲା। ଆଉ ତା ପରଦିନ,
ଆରେ ମୋ ପଇସା, ସେ ଭିକୁ ସବୁ ନେଇ ପଳେଇଲା। ହେ ଭଗବାନ!
ସେ ଭଣ୍ଡ ବାବା ଦେଖିନଥିଲା ଯେ ଗାଁ ଲୋକେ ତାକୁ ଦେଖୁଥିଲେ। ଏବେ ସରପଞ୍ଚ ଓ ଗାଁ ଲୋକମାନେ ସମସ୍ତେ ରାଗିଗଲେ ଆଉ ସେମାନେ ସମସ୍ତେ ସେ ଭଣ୍ଡ ବାବାକୁ ବାଡେଇଲେ।
ଆମକୁ ଠକିଲୁ ଭଣ୍ଡ ବାବା!
ଭଣ୍ଡ ବାବାକୁ ତା ଫଳ ମିଳିଗଲା। ଆକୁ ହିଁ କୁହନ୍ତି ଚୋର ଘରେ ଚୋରି। ଦେବଗଡ଼ ନାଁରେ ଗୋଟେ ଗାଁରେ ଦୁଇ ଜଣ କୃଷକ ରହୁଥିଲେ, ଭିକୁ ଆଉ ପବନ। ସେ ଦୁଇ ଜଣଙ୍କର ଜମି ଏକା ସାଙ୍ଗରେ ଥିଲା ଆଉ ସେ ଦୁଇ ଜଣ ଧାନର ଚାଷ କରୁଥିଲେ। ଦୁଇ ଜଣଙ୍କର ଜମି ଏକା ଭଳି ଏବଂ ଏକା ଭଳି ଉର୍ବର ମଧ୍ୟ ଥିଲା। ଦୁଇ ଜଣ ସକାଳୁ ଯାଇ ସନ୍ଧ୍ୟା ଯାଏ ବିଲରେ କାମଧନ୍ଦା କରୁଥିଲେ। ପାଗ ବଦଳିବା ସମୟରେ ଦୁଇ ଜଣଙ୍କ ଜମିକୁ ସମାନ ଫଳ ମିଳୁଥିଲା। ଏଥିପାଇଁ ଧାନ ବିକ୍ରି କରି ଦୁଇ ଜଣଙ୍କୁ ସମାନ ସମାନ ପଇସା ମିଳୁଥିଲା। କିନ୍ତୁ ଦୁଇ ଜଣଙ୍କୁ ମିଳୁଥିବା ଖୁସି ବହୁତ ଅଲଗା ଥିଲା। ପବନକୁ ତା ଧାନ ବିକ୍ରି କରିକି ଯାହା ବି ପଇସା ମିଳୁଥିଲା, ସେଥିରେ ସେ ବହୁତ ଖୁସି ଥିଲା ଆଉ ସନ୍ତୁଷ୍ଟ ଥିଲା। କିନ୍ତୁ ଭିକୁ ବହୁତ ଅଧିକ ଅସନ୍ତୁଷ୍ଟ ଥିଲା। ତାକୁ ଆହୁରି ବି ଅଧିକ ପଇସା ଦରକାର ଥିଲା। ଦୁଇ ଜଣ ପୁଣି ଜମିରେ ଧାନ ଲଗାଇଲେ। ମାସ ମାସ ଧରି ପରିଶ୍ରମ କରିଚାଲିଲେ। ବର୍ଷା ଆସିଲା, ଧାନ ଗଛ ହେଲା ଆଉ ଜଲ୍ଦି ହିଁ ଫସଲ ବଢ଼ିବାରେ ଲାଗିଲା। ଏସବୁ ଦେଖିକି ପବନ ବହୁତ ଖୁସି ଥିଲା। କିନ୍ତୁ ଏସବୁ ଦେଖିକି ଭିକୁ ମନରେ ଅଲଗା କିଛି ଦୁବିଧା ଚାଲୁଥିଲା।
କଣ ଏଥର ବି ମତେ କମ ପଇସା ମିଳିବ? ମୁଁ କଣ କଲେ ମତେ ଆହୁରି ଅଧିକା ପଇସା ମିଳିବ? ମତେ କିଛି ନା କିଛି ଗୋଟେ ଭାବିବାକୁ ପଡ଼ିବ।
ଭିକୁ ପଇସା ବଢ଼େଇବା ବିଷୟରେ ଭାବୁଥିଲା। ଗୋଟେ ସନ୍ଧ୍ୟାର କଥା, ଭିକୁ ତା ଜମିରେ ଚିନ୍ତାରେ ବୁଲୁଥିଲା।
ଫସଲ କାଟିବା ପାଇଁ ଏବେ ମୋ ପାଖରେ ଆଉ ଏତେ ସମୟ ନାହିଁ। ମତେ କିଛି ଗୋଟେ କରିବାକୁ ପଡ଼ିବ।
ଆଉ ସେତେବେଳେ ଭିକୁର ଆଖି ଜମି ପାଖରେ ପଡ଼ିଥିବା ଧଳା ରଙ୍ଗର ଗୋଡ଼ି ଉପରେ ପଡ଼ିଲା। ଭିକୁ ସେ ଗୋଡ଼ିକୁ ଉଠାଇଲା।
ଇଏ ତ ବିଲକୁଲ ଧାନ ଭଳି ଦେଖାଯାଉଛି।
ଭିକୁକୁ ଅଧିକ ପଇସା ରୋଜଗାର କରିବାର ବାଟ ମିଳିଗଲା। ସେ ଗୋଡ଼ିଗୁଡ଼ାକ ଏକାଠି କରି ତିନୋଟି ବସ୍ତାରେ ଭରିଦେଲା। ଜଲ୍ଦି ହିଁ ଧାନ କାଟିବା ସମୟ ଆସିଲା। ପବନ ଆଉ ଭିକୁ ସବୁ ଧାନ କାଟିଦେଲେ। ସବୁଥର ଦୁଇ ଜଣ ସାଙ୍ଗ ହେଇକି ବସ୍ତା ରଖୁଥିଲେ, କିନ୍ତୁ ଏଥର ଭିକୁ ତାର ବସ୍ତା ଭରିଲାନି। ସେ ରାତି ହେବାକୁ ଅପେକ୍ଷା କଲା, କାରଣ ଧାନରେ ମିଶାଉଥିବା ଗୋଡ଼ି କେହି ଦେଖି ନପାରନ୍ତି। ରାତି ହେବା ସଙ୍ଗେ ସଙ୍ଗେ ଭିକୁ ଧାନ ଆଉ ଗୋଡ଼ି ମିଶେଇକି 33 ବସ୍ତା ଭରିଦେଲା। ପ୍ରଥମ ଥର ପାଇଁ ଭିକୁ ପାଖରେ ପବନ ଠାରୁ ଅଧିକ ଧାନ ବସ୍ତା ଥିଲା। ଇଏ ଦେଖିକି ଭିକୁ ବହୁତ ଖୁସି ହେଇଗଲା। ଦୁଇ ଜଣ ନିଜ ନିଜ ବସ୍ତା ନେଇକି ମଣ୍ଡିରେ ଯାଇ ପହଞ୍ଚିଲେ। ସେଇଠି ବେପାରୀ ଭିକୁ ଆଉ ପବନର ବସ୍ତା ଗଣିବା ଆରମ୍ଭ କଲେ।
ପବନ ଭାଇ, ତମର ସବୁ ବସ୍ତା ମିଶି 30ଟା। ଗୋଟିଏ ବସ୍ତାକୁ 100 ଟଙ୍କା, ତ 30ଟି ବସ୍ତାକୁ 3000 ଟଙ୍କା ହେଲା। ଇଏ ନିଅ ତମ ଟଙ୍କା।
ଆଉ ପୁଣି ବେପାରୀ ଭିକୁର ବସ୍ତା ଗଣିବା ଆରମ୍ଭ କରିଦେଲା।
ଭାଇ, ତମ ସବୁ ମିଶି 33 ବସ୍ତା। ଗୋଟିଏ ବସ୍ତାକୁ 100 ଟଙ୍କା, ତ 33ଟି ବସ୍ତାକୁ 3300 ଟଙ୍କା।
ଭିକୁ ପୁରା ଖୁସିରେ ଖୁସିରେ ବେପାରୀ ଠାରୁ ପଇସା ନେଇଗଲା। କିଛି ଦିନ ଗଲା। ପୁଣି ଥରେ ଭିକୁ ଆଉ ପବନ ପୁଣି ନିଜ ନିଜ ଜମିରେ ନୂଆ ଫସଲ ପାଇଁ ଲାଗିଗଲେ। ସେତିକି ବେଳେ ସେ ବେପାରୀ ଆଉ ତାର କିଛି ଲୋକ ବହୁତ ରାଗରେ ପାଡ଼ି ନେଇକି ରାଗିକି ତାଙ୍କ ଆଡ଼କୁ ମାଡ଼ି ଆସୁଥିଲେ। ଭିକୁ ଦେଖିକି ଜାଣି ଯାଇଥିଲା ଯେ କିଛି ତ ଅସୁବିଧା ହେଇଛି। ବେପାରୀ ଜଣକ ରାଗରେ ଭିକୁକୁ ପଚାରିଲା,
ତୁ କଣ ମତେ ମୂର୍ଖ ବୋଲି ଭାବିଲୁ କି? ତୁ ଧାନରେ ଗୋଡ଼ି ମିଶେଇବୁ ଆଉ ମୁଁ ଜାଣିପାରିବି ନାହିଁ? ତୁ ଗୋଟେ ମୂର୍ଖ। ସେ ଧାନରେ ଗୋଡ଼ି ମିଶେଇ ଆମକୁ ଠକିଲୁ। ଆକୁ ମାର।
ବେପାରୀର ଲୋକମାନେ ଭିକୁକୁ ବହୁତ ଜୋରରେ ମାଡ଼ ମାରିଲେ। ଭିକୁକୁ ତା ଲୋଭର ଫଳ ମିଳିଗଲା। ଏଇ କାହାଣୀରୁ ଆମେ ଏଇଆ ଶିଖିଲୁ ଯେ ପରିଶ୍ରମ ଆଉ ସଚ୍ଚୋଟରେ ଯେତିକି ମିଳିବ, ସେତିକିରେ ଆମେ ଖୁସି ରହିବା ଦରକାର। ଆଉ ପିଲାମାନେ, ଆଉ ଯଦି କେବେ ମନରେ ଲୋଭ ଆସେ, ତାହେଲେ ମନେ ରଖିବ, ଲୋଭର ସେଇ ଫଳ ହେଇଥାଏ ଯାହା ଭିକୁର ହେଲା।